ଆତ୍ମନିର୍ଭର ଭାରତ ଅଭିଯାନର ତୃତୀୟ ସେଟ୍ ଖୋଲିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କୃଷି ଭିତ୍ତିଭୂମି ବିକାଶ ପାଇଁ 1 ଲକ୍ଷ କୋଟିର ପ୍ୟାକେଜ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ମତ୍ସ୍ୟଠୁ ମଧୁଚାଷ ପର୍ଯ୍ୟନ୍ତ ପ୍ୟାକେଜରେ ଫୋକସ୍ ଦିଆଯାଇଛି। ସେହିପରି ଲୋକାଲ ପ୍ରଡକ୍ଟକୁ ଗ୍ଲୋବାଲ କରିବାକୁ ଗୁରୁତ୍ୱ ଦେଇଛନ୍ତି ସୀତାରମଣ। ଏହାଦ୍ୱାରା ରୋଜଗାର ବଢ଼ିବା ସହିତ ଗ୍ରାମାଞ୍ଚଳର ମହିଳାମାନେ ଆତ୍ମନିର୍ଭରଶୀଳ ହୋଇପାରିବେ।
ଆତ୍ମନିର୍ଭର ଭାରତର ତୃତୀୟ ପର୍ଯ୍ୟାୟରେ 11 ଘୋଷଣା। କୃଷି, ମତ୍ସ୍ୟ ଓ ପଶୁପାଳନକୁ ଗୁରୁତ୍ୱ। କୃଷିଭିତ୍ତିକ ନିର୍ମାଣ ପାଇଁ 1 ଲକ୍ଷ କୋଟିର ପାଣ୍ଠି। ଅତ୍ୟାବଶ୍ୟକ ସାମଗ୍ରୀ ଆଇନରେ ହେବ ସଂଶୋଧନ। ମହାମାରୀରେ କରୋନାର ମାଡ଼ରେ ଭାଙ୍ଗି ପଡ଼ିଥିବା ଚାଷୀର ଅଣ୍ଟାକୁ ସଳଖାଇବାକୁ ଚେଷ୍ଟା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆତ୍ମନିର୍ଭର ଭାରତର ତୃତୀୟ ପର୍ଯ୍ୟାୟରେ 11ଟି ଘୋଷଣା କରିଛନ୍ତି ନିର୍ମଳା। ଏଥିରେ ଚାଷ ଓ ଚାଷୀକୁ ବେଶ୍ ଗୁରୁତ୍ୱ ଦିଆଯାଇଛି। କରୋନା ମାଡ଼ରେ ଝାଉଁଳି ପଡ଼ିଥିବା କୃଷି ଭିତ୍ତିଭୂମିକୁ ସତେଜ କରିବା ପାଇଁ 1 ଲକ୍ଷ କୋଟିର ପାଣ୍ଠି ଘୋଷଣା କରିଛନ୍ତି। ଶୀତଳ ଭଣ୍ଡାର, କୃଷିଜାତ ଦ୍ରବ୍ୟର ପରିବହନ, ରପ୍ତାନୀ ପାଇଁ ଏହି ଫଣ୍ଡ ଦିଆଯିବ। ଏଥିରେ କୃଷକଙ୍କ ଆୟ ବଢ଼ିବା ସୁବିଧା ହେବ। ସ୍ଥାନୀୟ ଉତ୍ପାଦନ ପ୍ରଚାର ପାଇଁ 10,000 କୋଟି ଫଣ୍ଡ ହେବ। ସ୍ଥାନୀୟ ଉତ୍ପାଦନ ପ୍ରଚାର ପାଇଁ ଏହି ଫଣ୍ଡ ଖର୍ଚ୍ଚ ହେବ ବୋଲି ନିର୍ମଳା ସୀତାରମଣ କହିଛନ୍ତି।
This fund for 1 lakh crore is being created. Here, private entrepreneurs, agricultural entrepreneurs, startups, all of whom are now looking at facilitating by procuring from the farmers and reaching out with value addition to the global markets, don't have the infrastructure. So this fund for 1 lakh crore will immediately address that issue, and that fund will be created at the earliest.
ସେହିପରି ଲଘୁ ଖାଦ୍ୟ ଉଦ୍ୟୋଗଗୁଡ଼ିକୁ ସଂଗଠିତ କରିବା ଲାଗି 10,000 କୋଟିର ସ୍କିମ୍ ଘୋଷଣା କରାଯାଇଛି। ମତ୍ସ୍ୟ ଚାଷୀଙ୍କ କଲ୍ୟାଣ ପାଇଁ 20,000 କୋଟି ଟଙ୍କାର ଏକ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଆରମ୍ଭ କରାଯିବ। ଏଥିରୁ ମତ୍ସ୍ୟ ପାଳନ ଓ ଚାଷ ପାଇଁ 11,000 କୋଟିର ଅନୁଦାନ ଦିଆଯିବ। ଫିସିଂ ହାର୍ବର, ମାର୍କେଟ, ମଣ୍ଡି ନିର୍ମାଣ ପାଇଁ 9,000 କୋଟି ଖର୍ଚ୍ଚ ହେବ। ଏହାଦ୍ୱାରା ଆଗାମୀ 5 ବର୍ଷ ମଧ୍ୟରେ 70 ଲକ୍ଷ ଟନ୍ ମତ୍ସ୍ୟ ଉତ୍ପାଦନର ଲକ୍ଷ୍ୟ ରଖାଯାଇଛି ଏବଂ ଅତିରିକ୍ତ 55 ଲକ୍ଷ ଲୋକ ଏଥିରେ ନିଯୁକ୍ତି ପାଇବେ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ଅନ୍ୟପକ୍ଷରେ 50,000 କୋଟିର ଏକ ପଶୁପାଳନ ଭିତ୍ତିଭୂମି ବିକାଶ ପାଣ୍ଠି ଗଠନ ପାଇଁ ଘୋଷଣା କରାଯାଇଛି। ଦୁଗ୍ଧ ପ୍ରୋସେସିଂ ପ୍ଲାଣ୍ଟ ଏବଂ ଗୋଖାଦ୍ୟ କାରଖାନା ନିର୍ମାଣ ପାଇଁ ଖର୍ଚ୍ଚ ହେବ।
We expect it will give employment for about 55 lakhs of people. And it will help in doubling India's export to reach 1 lakh crores. We also hope that this will bring in better standards and traceability, laboratory networks will be provided, fishing vessels, new fishing vessels can be given for fishermen and so on. New fishing harbors can also be built.
ସେହିପରି ହର୍ବାଲ ଚାରା ଉତ୍ପାଦନକୁ ପ୍ରୋତ୍ସାହନ ଦେବା ଲାଗି 4,000 କୋଟି ଯୋଗାଇ ଦିଆଯିବ। ଏଥିରେ ପ୍ରାୟ 10 ଲକ୍ଷ ହେକ୍ଟରରେ ହର୍ବାଲ ଉତ୍ପାଦନ ଚାଷ ହୋଇପାରିବ। କେନ୍ଦ୍ର ସରକାର 1955ର ଅତ୍ୟାବଶ୍ୟକ ସାମଗ୍ରୀ ଆଇନରେ ସଂଶୋଧନ କରିବା ସମ୍ପର୍କରେ ଘୋଷଣା କରିଛନ୍ତି। ଏହି ସଂଶୋଧନ ଆଇନ ଅନୁଯାୟୀ ଖାଦ୍ୟଶସ୍ୟ, ଖାଇବା ତେଲ, ତୈଳବୀଜ, ଡାଲି, ପିଆଜ ଓ ଆଳୁକୁ ଏହି ଆଇନ ନିୟନ୍ତ୍ରଣରୁ ମୁକ୍ତ ରଖାଯାଇଛି ବୋଲି ସୀତାରମଣ କହିଛନ୍ତି। Bureau report, MBC news.